ପଡ଼ିଲିଣି, ତଥାପି ଗୋଟିଏ ହେଲେ ଶିକାର ସନ୍ଧାନ ପାଇଲି ନାହିଁ। ତେବେ କାହିଁକି ବନ୍ୟ ପଶୁ ଶୂନ୍ୟ ହୋଇଛି କି ବନସ୍ଥଳୀ? ନା ନା, ଆଉ କେଉଁ ଜନ୍ମ ଭୟରେ ପଳାଇଛନ୍ତି ଗଣ୍ଡା ଗୈଳ ବାରାହମାନେ? ପଳାଇଛନ୍ତି ଏ ବନ୍ୟ ଭୂଇଁ ଛାଡ଼ି। ଆରେ, ଏହି ତ ଏ ନିକଟ ଝରଣାରେ କେଉଁ ବନ୍ୟ ପଶୁ ଜଳପାନ କରିଲା ଭଳି ମନେ ହେଉଛି। ଯାଏ, ମୁଁ ମୋର ଶବ୍ଦ ଭେଦୀ ବାଣକୁ ପ୍ରୟୋଗ କରିବି। ଆରେ ଆରେ ବନ୍ୟ ପଶୁ, ଏଥର ଏ ଦାଦା ଦଶରଥ ହସ୍ତରୁ ତୋର ନାହିଁ ଆରେ ରକ୍ଷା।
କି ଯନ୍ତ୍ରଣା! କିଏ ତମେ ନୃଶଂସ? ମୋ ବକ୍ଷରେ କରିଲ ଶରବିଦ୍ଧ। ମତେ କ୍ଷମା କରିଦେବ ପିତା ମାତା। ତମ ତୃଷ୍ଣା ତୁରା କଣ୍ଠରେ ମୁଁ ଆଉ ଜଳ ଦେଇପାରିବି ନାହିଁ। କି କଠୋର ଯନ୍ତ୍ରଣା! ନା ନା, ମୁଁ ଆଉ ବଞ୍ଚି ପାରିବି ନାହିଁ। ପ୍ରାଣ ଗଲା ପିତାଶ୍ରୀ, ପ୍ରାଣ ଗଲା ମାତାଶ୍ରୀ।
ଏ କଣ ହୋଇଗଲା? ଋଷି କୁମାର ବକ୍ଷରେ ମୋର ଶବ୍ଦ ଭେଦୀ ଶର ବକ୍ଷ ଭେଦ କରିଛି। ମୁଁ ଅଧମ ଏ କଣ କରିଦେଲି? ହେ ଭଗବାନ, ତୁମେ ଏ ସରଳ ଋଷି କୁମାରକୁ ବଞ୍ଚାଇ ଦିଅ ପ୍ରଭୁ, ବଞ୍ଚାଇ ଦିଅ।
କି ଜ୍ୱାଳା! କିଏ ତୁମେ? ମୁଁ ଆପଣଙ୍କୁ କି ଅପରାଧ କରିଥିଲି ଯେ ମୋ ବକ୍ଷରେ କରିଲ ଶରବିଦ୍ଧ? ପିତାଶ୍ରୀ, ମାତାଶ୍ରୀ।
ତୁମେ ମୋର ଅପରାଧୀ ନୁହେଁ ଋଷି କୁମାର, ପରନ୍ତୁ ମୁଁ ତୁମର ଅପରାଧ ହୋଇଗଲି। ମୁଁ ଅଧମ କେଉଁ ବନ୍ୟ ପଶୁ ଝରଣାରେ ଜଳପାନ କରୁଛି ମଣି ମୁଁ ମୋର ଶବ୍ଦ ଭେଦୀ ଶରକୁ ପେଶି ଦେଲି। ଏହା ତାର ବିପରୀତ ହୋଇଗଲା। ହେ ଭଗବାନ, ଏ ବୃଦ୍ଧ ଦଶରଥ ମୁଣ୍ଡରେ ଲଦିଦେଲା ଆଜି ବ୍ରହ୍ମ ହତ୍ୟାର ଦୋଷ। କଣ କରିବି? କି ଉପାୟ ମୋର? ତୁମେ ମତେ କ୍ଷମା କରିଦିଅ ଋଷି କୁମାର, ତୁମେ ମତେ କ୍ଷମା କରିଦିଅ।
ଆରେ ଆରେ ନିଷ୍ଠୁର ରାଜା, ଏମିତି ଚାହିଁଛନ୍ତି କଣ? ଆସ, ଶୀଘ୍ର ଆସ ମୋ ବକ୍ଷରୁ ତମ
ମୁଁ ମୋର ଅସ୍ତ୍ରଟି ବାହାର କରିଦେଉଛି।
ଆସ୍ତେ ଆସ୍ତେ ରାଜା, ମୋ ପ୍ରାଣବାୟୁ ଚାଲିଗଲା ପରି ଲାଗୁଛି। ମତେ କ୍ଷମା କରିଦେବ ପିତା ମାତା। ତମ କଣ୍ଠରେ ମୁଁ ଆଉ ଜଳ ଦେଇପାରିବି ନା। ପିତାଶ୍ରୀ, ମାତାଶ୍ରୀ।
ଋଷିକୁମାର, ଋଷିକୁମାର, କୁହ, କେଉଁଠି ତୁମ ପିତା ମାତା ଆଉ କି ନାମ ତୁମର? ତୁମକୁ ମୋ ସ୍କନ୍ଧେ ଘେନି ନେଇଯିବି ତୁମ ପିତା ମାତା ପାଶେ। କୁହ, କେଉଁଠି ସେ ମାତା?
ଅନ୍ଧ ମୁନିଙ୍କର ଏକମାତ୍ର ପୁତ୍ର ମୁଁ। ମୋ ନାମ ଶ୍ରବଣ କୁମାର। ବୃଦ୍ଧ ପିତା ମାତାକୁ ଘେନି ତୀର୍ଥଧାମ ଅଯୋଧ୍ୟାକୁ ଯାଉଥିଲି। ପଥରେ ପଥରେ ତାଙ୍କୁ ତୃଷା ଲାଗିବାରୁ ମୁଁ ତାକୁ ଗୋଟିଏ ବୃକ୍ଷ ମୂଳରେ ବସାଇ ଦେଇ ଏଇ ଝରଣାରୁ ଜଳ ନେବା ଲାଗି ଆସିଥିଲି। ହେଲେ ମୋ ପିତା ମାତାଙ୍କ ମୁଖରୁ ଜଳ ଦେବା ଆଗରୁ ମୁଁ ତମ ଶିକାର ହେଇଗଲି ରାଜା, ମୁଁ ତମ ଶିକାର ହେଇଗଲି। ମୁଁ ଆଉ ବଞ୍ଚି ପାରିବିନି ରାଜା, ମୁଁ ଆଉ ବଞ୍ଚି ପାରିବିନି। ମୁଁ ଯିବା ଆଗରୁ ମୋର ଗୋଟେ ଅନୁରୋଧ ରହିଲା। ମୁଁ ମୋ ପିତା ମାତାଙ୍କ ପାଶେ ଯାଇ ତମେ ଜଳ ଦବ। ସେ ଜଳ ପାଇଲେ ତାଙ୍କ ପ୍ରାଣରେ ପିଣ୍ଡ ରହିବ। ବିଦାୟ, ବିଦାୟ ମାତାଶ୍ରୀ, ବିଦାୟ ପିତାଶ୍ରୀ। ଏ ଭକ୍ତରୁ ଆଜି ମୋର ଆଜିର ବିଦାୟ।
ନା ନା, ଋଷିକୁମାର ଆଉ ଜୀବନରେ ନାହାନ୍ତି। ମତେ ତାଙ୍କ ଆଦେଶ ପାଳନ କରିବାକୁ ହେବ।
ମଣିଷ ସମୟର ଦାସରେ, ସମୟର ଦାସ। ଦୁନିଆ ରଙ୍ଗମଞ୍ଚରେ ଅଭିନୟ କରି ଯା, ଦୁନିଆ ରଙ୍ଗମଞ୍ଚରେ ଅଭିନୟ କରି ଚାଲ। କେବେ ହସ, କେବେ ପୁଣି।
ସମୟର ଦାସ, ସମୟର ଦାସ, ସମୟର ଦାସ। ଦୁନିଆ ରଙ୍ଗମଞ୍ଚରେ ଅଭିନୟ କରି ଚାଲେ, ଦୁନିଆ ରଙ୍ଗମଞ୍ଚରେ ଅଭିନୟ କରି ଚାଲେ, କେବେ ହସ କେବେ ପୁଣି କାନ୍ଦ। ମଣିଷ ସମୟର ଦାସ, ସମୟର ଦାସ, ସମୟର ଦାସ,